କଲେକ୍ଟରଙ୍କ କମାଲ, ଜିଲ୍ଲାପାଳଙ୍କ ସଫେଇ ଅଭିଯାନ। ସମୁଦ୍ର ବେଳାଭୂମି ସଫା କରିଲେ ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସମୁଦ୍ର କୂଳ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳ ବଲୱନ୍ତ ସିଂ ନିଜ ହାତରେ ସମୁଦ୍ର କୂଳର ଅଳିଆ ସଫା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଜିଲ୍ଲାପାଳ ଏକ ଏନ୍ଜିଓ କର୍ମଚାରୀଙ୍କ ସହ ମିଶି ସମୁଦ୍ର କୂଳରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କରିଛନ୍ତି। ସାରା ବିଶ୍ୱରେ ଐତିହ୍ୟ ଏବଂ ପରମ୍ପରାର ପରିଚୟ ସୃଷ୍ଟି କରିଥିବା ପୁରୀକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଜିଲ୍ଲାପାଳଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇଛି। ରାତି ପାହିଲେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପୁରୀ ବୁଲିବାକୁ ଆସୁଛନ୍ତି। ସମୁଦ୍ର କୂଳକୁ ପ୍ରଦୂଷଣ ମୁକ୍ତ ଏବଂ ଆବର୍ଜନା ମୁକ୍ତ କରିବା ପାଇଁ ନିଜେ ଅଳିଆ ସଫା କରିବା ସହ ଅନ୍ୟମାନଙ୍କ ପାଇଁ ସଚେତନତା ସୃଷ୍ଟି କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ସେପଟେ ଆଉ ଏକ ଜିଲ୍ଲାରେ କୃଷକ ସାଜିଲେ କଲେକ୍ଟର। ପାଣି କାଦୁଅ ଜମିରେ ଧାନ ତଳି ରୋଇଲେ ଜିଲ୍ଲାପାଳ। ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଧାନ ତଳି ରୋପଣ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାରେ ରହିଛନ୍ତି ବିଜୟ। ଗଞ୍ଜାମ ଜିଲ୍ଲାପାଳ ମଥୁରା ପଞ୍ଚାୟତର ବେଗୁନିଆପଡ଼ା ଗାଁକୁ ଅଭିଯୋଗର ଶୁଣାଣି ପାଇଁ ଯାଇଥିଲେ। ସେଠାରୁ ଫେରିବା ବେଳେ ବିଲରେ କିଛି ଚାଷୀ ଧାନ ତଳି ରୋଉଥିବାର ଦେଖିଥିଲେ। ତେବେ ଚାଷ ପ୍ରତି ଆଗ୍ରହ ଥିବାରୁ ସେ ଗାଡ଼ିକୁ ଅଟକାଇ ରାସ୍ତା କଡ଼ରେ ଥିବା କାଦୁଅ ବିଲକୁ ପଶିଥିଲେ। କେମିତି ବିଲରେ ଧାଡ଼ି ଧାଡ଼ି କରି ଧାନ ରୋପଣ ହେଉଛି ସେ ନେଇ କୃଷକଙ୍କଠାରୁ ପଚାରି ବୁଝିବା ପରେ ନିଜେ ଧାନ ରୋଇଥିଲେ। ବିଲରେ ଚାଷ କରି ଜିଲ୍ଲାପାଳ ଖୁସି ହୋଇଥିବା ବେଳେ ବିଲ ମଝିରେ ଚାଷୀଙ୍କ ସହ ମନ ଭରି କଥା ହୋଇଥିଲେ। ସରକାରୀ ଯୋଜନାର ଲାଭ ଚାଷୀମାନେ ପାଉଛନ୍ତି ନା ନାହିଁ, ବିହନ ଠିକ୍ ସମୟରେ ମିଳୁଛି ନା ନାହିଁ, କାଳିଆ ଯୋଜନାରେ ଏହି ଚାଷୀମାନେ ଟଙ୍କା ପାଇଛନ୍ତି କି ନାହିଁ, ଏନେଇ ଚାଷୀଙ୍କୁ ପଚାରି ବୁଝିଥିଲେ ଜିଲ୍ଲାପାଳ ଅମୃତ କୁଲାଙ୍ଗେ। ଅନ୍ୟପକ୍ଷରେ ସ୍କୁଲରେ ପାଠ ପଢ଼ାଇଥିଲେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା। ଗରଦପୁର ବ୍ଲକକୁ ଜନଶୁଣାଣି କରିବା ପାଇଁ ଯିବା ବାଟରେ ପାଟକୁରା ହାଇସ୍କୁଲରେ ପହଞ୍ଚିଥିଲେ ଜିଲ୍ଲାପାଳ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଗଣିତ ପଢ଼ାଇଥିଲେ ସମର୍ଥ ବର୍ମା ଓ ପ୍ରଶ୍ନ ମଧ୍ୟ ପଚାରିଥିଲେ। ପ୍ରଶ୍ନର ଉତ୍ତର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପହାର ସ୍ୱରୂପ ପେନ୍ ପ୍ରଦାନ କରିଥିଲେ। କଲେକ୍ଟରଙ୍କ କମାଲ। ପ୍ରଶାସନିକ ଅଧିକାରୀମାନଙ୍କର କିଛି ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସାଧୁବାଦ ଜଣାଇଛନ୍ତି, ଟ୍ୱିଟ୍ ମଧ୍ୟ କରିଛନ୍ତି। ଏବଂ ଅନେକ ସମୟରେ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଉପରୁ ଲୋକଙ୍କର ବିଶ୍ୱାସ ଉଠିଯାଉଛି, ଠିକ୍ ସେତିକି ବେଳେ କିଛି ଏଇଭଳି କାମ ସେମାନଙ୍କର ପୁଣି ଥରେ ସେମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛି। ଏବଂ ତିନୋଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ପୁରୀ ଜିଲ୍ଲାପାଳ ରହିଛନ୍ତି ବଲୱନ୍ତ ସିଂ, ଯିଏ ସମୁଦ୍ର କୂଳକୁ ସଫା କରିବା ପାଇଁ ନିଜେ ସାମିଲ ହୋଇଥିଲେ ସେ ଅଭିଯାନରେ। ଏବଂ ଯଦି ଆମେ ଦେଖିବା ପାଇଁ ଯିବା, ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି ଏବଂ ବେଳାଭୂମିର ଯେଉଁ ସୌନ୍ଦର୍ଯ୍ୟ ରହିଛି ସମୁଦ୍ର କୂଳରେ ବସି ଉପଭୋଗ କରୁଛନ୍ତି। କିନ୍ତୁ ଏଭଳି ସ୍ଥଳେ ଅନେକ ଗୁଡ଼ିଏ ଯୋଜନା ଅନ୍ତର୍ଗତ ବେଳାଭୂମିକୁ ସଫା ରଖିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି ଏବଂ ସେ ବେଳାଭୂମିକୁ ସଫା ରଖିବା ପାଇଁ ନିଜେ ବଲୱନ୍ତ ସିଂ ମଧ୍ୟ ପ୍ରୟାସ କରିଛନ୍ତି। ପରବର୍ତ୍ତୀ ଚିତ୍ରଟି ଆପଣମାନେ ଦେଖିପାରୁଛନ୍ତି, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ କୁଲାଙ୍ଗେ କିଭଳି ଭାବରେ ଜନଶୁଣାଣି କରି ଫେରିବା ସମୟରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଥିଲେ। ତାଙ୍କର ଯେଉଁ ଯୋଜନା ଗୁଡ଼ିକର ଲାଭ ସେମାନେ ପାଉଛନ୍ତି ନା ନାହିଁ ତାକୁ ପଚାରିବା ପାଇଁ ସେ ବିଲ ମଝିକୁ ଯାଇ ଧାନ ତୋଳି ମଧ୍ୟ ରହିଥିଲେ। ଏବଂ ପରବର୍ତ୍ତୀ ଚିତ୍ରଟି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ରହିଛି, ଯେତେବେଳେ ସେ ସ୍କୁଲରେ ପହଞ୍ଚିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିଥିଲେ, ଗଣିତ ପଢ଼ାଇଥିଲେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନର ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଉପହାର ସ୍ୱରୂପ ପେନ୍ ମଧ୍ୟ ପ୍ରଦାନ କରିଥିଲେ। ତ ପ୍ରଶାସନିକ ଅଧିକାରୀମାନଙ୍କର ଏହି କାର୍ଯ୍ୟକୁ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଟ୍ୱିଟ୍ ଜରିଆରେ ସାଧୁବାଦ ମଧ୍ୟ ଜଣାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୀମାଞ୍ଚଳ, ଯେଉଁଭଳି ଭାବରେ ବଲୱନ୍ତ ସିଂ ନିଜେ ପହଞ୍ଚିଥିଲେ ଏବଂ ସମୁଦ୍ର ବେଳାଭୂମିକୁ ସଫା କରିଥିଲେ, ଲୋକମାନଙ୍କ ମଧ୍ୟରେ ଏହା ଏକ ସଚେତନତା ସୃଷ୍ଟି କରିବ, ଏନେଇ କେତେ ଆଶା ରହିଛି?
ନିହାତି ପକ୍ଷେ ଦେଖନ୍ତୁ, କହିପାରିବା ଯେହେତୁ ଜିଲ୍ଲାପାଳ ଗତ କିଛି ଦିନ ଧରିକି ଯେଉଁ ପୁରୀକୁ ଗୋଟେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ କରିଥିଲେ, ତାପରେ ପରେ ମୋ ବିଚ୍ର କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି ଏବଂ ଗତ କିଛି ଦିନ ଧରି ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସାଧାରଣ ଭକ୍ତଙ୍କର କିଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ରହିବ ଏବଂ ତାଙ୍କ ମନ ଭିତରେ କିଭଳି ଭାବରେ ଗୋଟେ ଧାର୍ମିକ ଭାବନା ଜାଗ୍ରତ, ସେଥିପାଇଁ ମଧ୍ୟ ବଡ଼ଦାଣ୍ଡ ମହୋତ୍ସବକୁ ହାତକୁ ନେଇଛନ୍ତି। ଏହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ନେଇକି ମଧ୍ୟ ସାଧାରଣ ଲୋକଙ୍କର ଗୋଟେ ପ୍ରଶଂସାର ପାତ୍ର ହେଉଛନ୍ତି। ଏବଂ ଦେଖନ୍ତୁ, କିଛି ଦିନ ତଳୁ ଦେଖିବା ଯଦି ଯେଉଁ ମହାରାଷ୍ଟ୍ର କିଛି ଆସିଥିଲେ, ଅନ୍ତେବାସୀ ଆସିଥିଲେ, ସେମାନଙ୍କ ଦ୍ୱାରା ମଧ୍ୟ ଯେଉଁ ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇ ତାଙ୍କୁ ମଧ୍ୟ ଯେଉଁ ବିଚ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା ଏବଂ ଗତକାଲି ମଧ୍ୟ ସେମାନଙ୍କୁ ଗୋଟେ ପ୍ରଶଂସା ପତ୍ର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ସେହିଭଳି ଭାବରେ ଆଜି କିଛି ଯେଉଁ ଅନୁଷ୍ଠାନମାନ ପକ୍ଷରୁ, ଯେଉଁ ବେସରକାରୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସେମାନେ ଯେତେବେଳେ ବିଚ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳ ସାମିଲ ହେଇଥିଲେ ଏବଂ ଦେଖିବାକୁ ମିଳିଥିଲା ଏଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଗୋଟେ ପ୍ରଶଂସାର ପାତ୍ର ହେଉଛନ୍ତି ଜିଲ୍ଲାପାଳ। ଏବଂ ସାଧାରଣ ଲୋକ ଯେଉଁ ଟ୍ୱିଟ୍ ମାଧ୍ୟମରେ ତାଙ୍କର ଯେଉଁ ଜିଲ୍ଲା ପ୍ରଶାସନର ଟ୍ୱିଟ୍ରେ ମଧ୍ୟ ଏଇ ଯେଉଁ ଛବି ପଡ଼ୁଛି, ତାକୁ ମଧ୍ୟ ଅନେକ ଲୋକ ଯେଉଁ ପ୍ରଶଂସା କରୁଛନ୍ତି। କିନ୍ତୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ଆମେ କହିପାରିବା। ଦେଖନ୍ତୁ, କାହିଁକିନା ଯେତେବେଳେ ଗୋଟାଏ ଦିନ ବିଚ୍କୁ ଦେଖିବା, ଯଦି ହଜାର ହଜାର ପର୍ଯ୍ୟଟକ ପୁରୀ ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମିକୁ ବୁଲିବାକୁ ଆସିଥାନ୍ତି ଏବଂ ଦେଖିବା ବେଳେ ଦୁର୍ଗନ୍ଧମୟ ଥିଲା ଏବଂ ଆକୁ କିଭଳି ଭାବରେ ତାକୁ ଗନ୍ଧରୁ ଦୂର ହୋଇପାରିବ, ଏଥିପାଇଁ ମଧ୍ୟ ଯେଉଁ ପ୍ରୟାସ କରାଯାଇଛି। ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ତାଙ୍କ ସହିତ ମଧ୍ୟ ସୁଦର୍ଶନ ପଟ୍ଟନାୟକ, ଯିଏକି ବାଲୁକା ଶିଳ୍ପୀ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ, ସିଏ ମଧ୍ୟ ସାମିଲ ହେଇଥିଲେ ଏହି ସଫେଇ କାର୍ଯ୍ୟକ୍ରମରେ। ଏବଂ ଦିନକୁ ଦିନ ମଧ୍ୟ ଲୋକଙ୍କର ଗୋଟେ ସ୍ପତ ଆସୁଛି, ସ୍ପତ ଭାବେ ସେମାନେ ମଧ୍ୟ ନିଜେ ଯାଇକି ସାମିଲ ହେଉଛନ୍ତି, ଯେଉଁ ଏଇ ଯେଉଁ ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବିଚ୍କୁ ସଫା ରଖିବା ଏବଂ କିଭଳି ଭାବରେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ସମୁଦ୍ର ବେଳାଭୂମିକୁ, ତା ଉପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି। ଏବଂ ଦେଖନ୍ତୁ, ଦିନକୁ ଦିନ ଦେଖିବା ଯେତେ ବାତ୍ୟା ପରେ ଆସି ଯେତେବେଳେ ଯୋଗ ଦେଇଥିଲେ ବଲବନ୍ତ ସିଂ କାର୍ଯ୍ୟକ୍ରମରେ, ଯେତେବେଳେ ପୁରୀରେ ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ, ତାପରେ ପରେ ଜିଲ୍ଲା ତାଙ୍କର ଗୋଟେ ବାତ୍ୟା ଗୋଟେ ଥିଲା, ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏବଂ ବାତ୍ୟାକୁ ଠିକ୍ ଭାବେ ମୁକାବିଲା କରିଥିଲେ। ତାପରେ ପରେ ପୁରୀର ବିକାଶ ଉପରେ ଯେଭଳି ଭାବରେ ସେ ଗୋଟେ ହସ୍ତକ୍ଷେପ କରିଛନ୍ତି ଏବଂ ପୁରୀର ବିକାଶ କିଭଳି ଭାବରେ ଧୀରେ ଧୀରେ ସୁଧାର ଆସିପାରିବ, ତା ଉପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯେଭଳି ଭାବରେ ମୁଁ କହୁଥିଲି। ଦେଖନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା କହିପାରିବା, ଯେଉଁ ମେଡ଼ିକାଲ କଥା କହିପାରିବା, ନହେଲେ ଯେଉଁ ମୋ ବିଚ୍ କାର୍ଯ୍ୟକ୍ରମରେ ସମୁଦ୍ରକୂଳ ସଫେଇ କଥା କହିପାରିବା, ଏସବୁ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସାଧାରଣ ଲୋକଙ୍କର।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସାଧାରଣ ଲୋକଙ୍କ ଭିତରେ ଏଭଳି ସଚେତନତା ସୃଷ୍ଟି କଲେ ପରବର୍ତ୍ତୀ ସମୟରେ ପୁରୀ ମଧ୍ୟ ଅଳିଆ ଆବର୍ଜନା ମୁକ୍ତ ହୋଇପାରିବ, ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଯାହା ରହିଛି ଆହୁରି ସୁନ୍ଦର ହୋଇପାରିବ, ଏନେଇ ମଧ୍ୟ ଆଶା କରାଯାଉଛି। ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଯେଉଁଭଳି ଭାବରେ ଯିଏ ଜିଲ୍ଲାପାଳ ରହିଛନ୍ତି ଗଞ୍ଜାମର ବିଜୟ କୁଲାଙ୍ଗେ, ଚାଷୀମାନଙ୍କ ପାଖକୁ ଯିବା, କାଦୁଅ ବାଲ ଭିତରେ ଯେଉଁ ବିଲ ଭିତରେ ପଶି ଏବଂ ତା ସହିତ ଧାନ ତୋଳିକୁ ରୋପଣ କରିବା, ଯେଉଁ ସାଧାରଣ ଲୋକ ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଯେଉଁ ଦୂରତା ରହିଛି ତାକୁ ହୁଏତ କମ୍ କରାଯାଇପାରିବ ଏଇଭଳି କିଛି କାର୍ଯ୍ୟକଳାପରୁ ବା ଏଇଭଳି କିଛି ପଦକ୍ଷେପରୁ, ଏନେଇ ମଧ୍ୟ ଆଶା କରାଯିବ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ ଏ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଯେତେବେଳେ ଧାନ ଫସଲ ଯେତେବେଳେ ରୋଉଥିଲେ, ସେଇ ଭିଡ଼ିଓ ଭାଇରାଲ ହେଇଥିଲା। ଏହାପରେ ଏ ଗଞ୍ଜାମ ଜିଲ୍ଲା ଚାଷୀ ମହଲ ନୁହେଁ, ବିଭିନ୍ନ ମହଲରେ ଏହାକୁ ପ୍ରଶଂସା କରିଛନ୍ତି। କାରଣ ଚାଷୀମାନେ ସବୁବେଳେ ଅନେକ ସମୟରେ ଯେଉଁ ଫସଲ ନଷ୍ଟ ହେବା ଫଳରେ ଚାଷୀମାନେ ଓହରି ଯାଉଛନ୍ତି। ଏହିସବୁ ଘଟଣାକୁ ଦେଖି ଯେତେବେଳେ ଗତକାଲି ଏ ବେଗୁନିଆପଡ଼ା ବ୍ଲକରେ ଗ୍ରିଭେନ୍ସ ସାରି ଯେତେବେଳେ ଛତ୍ରପୁର ଆସୁଥିଲେ, ସେହି ସମୟରେ ଖଲିକୋଟ ବ୍ଲକ ଅନ୍ତର୍ଗତ ଯେଉଁ ଭରସା ଗ୍ରାମ ରହିଛି, ସେଠାରେ ବର୍ଷା ହେଉଥିବା ସମୟରେ ଚାଷୀମାନେ ଧାନ ରୋଉଥିଲେ। ସେହି ସମୟରେ ସେଇ ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲେ। ଯେତେବେଳେ ଯାଇଥିଲେ, ଜଣାପଡ଼ିଥିଲା ଧାଡ଼ି ପ୍ରଣାଳୀରେ ସେମାନେ ଚାଷ କରୁଛନ୍ତି, ଯାହାକି ସରକାରଙ୍କର ସହାୟତାରେ ସେଇ ଚାଷ ମଧ୍ୟ ହେଉଛି। ସେମାନଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ ସମସ୍ୟାର ଆଲୋଚନା କରିଥିଲେ। ସେମାନଙ୍କର କିଷାନ କାର୍ଡ଼ ହେଇଛି କି ନାହିଁ, କାଳିଆ ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ, କୃଷି ଋଣ କିଭଳି ଭାବେ ମିଳୁଛି ଓ ସରକାରଙ୍କ ଯେଉଁ ଯେଉଁ ଯୋଜନା ରହିଛି ସେଇ ଯୋଜନା କିଭଳି ଭାବେ ସେମାନେ ପାଉଛନ୍ତି, ଆଉ ସମସ୍ତ ଯୋଜନା ବିଷୟରେ ସେ ଅବଗତ ଅଛନ୍ତି ନା ନାହିଁ, ଏଇସବୁ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ବହୁତ ସମୟ ଧରି ଦେଖି ଚାହିଁ ରହିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସେ ଗାଡ଼ିରୁ ଓହ୍ଲାଇବା ପରେ ସେ ନିଜର ଜୋତା ଗାଡ଼ିକୁ ରଖିଦେଇଥିଲେ ଓ ପ୍ୟାଣ୍ଟକୁ ମଧ୍ୟ ଫୋଲ୍ଡ କରି ସେ ବିଲ ଭିତରକୁ ଚାଲି ଯାଇଥିଲେ। ବିଲ ଭିତରକୁ ଯେତେବେଳେ ଯିବା ସମୟରେ ସେଇ ଯେଉଁ ଚାଷୀ ରହିଥିଲେ, ସେଇ ଚାଷୀଙ୍କ ଠାରୁ ଯେଉଁ ଧାନ ଚାରା ରହିଛି, ସେଇ ଫସଲ ଆଣି ନିଜ ଧାନ ରୋଇବା ଦେଖିବାକୁ ମିଳିଥିଲା। ଯେତେବେଳେ ଯାହାକି ପାଖାପାଖି ଅଧଘଣ୍ଟା ଧରି ସେଇ ଚାଷୀଙ୍କ ସହିତ ଧାନ ମଧ୍ୟ ରୋଇଥିଲେ। କି ଗଞ୍ଜାମ ଜିଲ୍ଲାପାଳଙ୍କ କଥା କହିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳଙ୍କର ଏ ଗୋଟିଏ ନୁହେଁ, ପ୍ରଶଂସା ପାଇଁ ଅନ୍ୟ ଅନେକ କାର୍ଯ୍ୟ ରହିଛି। ଗଞ୍ଜାମ ଜିଲ୍ଲାରେ ଯେତେବେଳେ ନବଜାତ ଶିଶୁ ଜନ୍ମ ହେଉଛନ୍ତି, ଶିଶୁ କନ୍ୟା ଜନ୍ମ ହେଉଛନ୍ତି, ସେଇମାନଙ୍କ ପାଇଁ ସେମାନଙ୍କ ଜନ୍ମ ଦିବସ ପାଳନ କରୁଛି ଜିଲ୍ଲା ପ୍ରଶାସନ, ଯାହାକି ରହିଥିଲା ମୋ ଗେଲା ଝିଅ। ଯେତେବେଳେ ସେଇଭଳି ଅଙ୍ଗନବାଡ଼ିରେ ମଧ୍ୟ ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଉଛି। ଅନ୍ୟ ଗୋଟେ ଆଉ ଗୋଟିଏ କଥା କହିବା, ଯାହାକି ରହିଥିଲା ଯେଉଁ ପରିବେଶକୁ କିଭଳି ସବୁ ବ୍ରହ୍ମପୁର ସହରକୁ କିଭଳି ସବୁଜ କରିବା, ତା ସେଇ ଉଦ୍ଦେଶ୍ୟ ନେଇ ମଧ୍ୟ ଯେତେବେଳେ ସ୍କୁଲ ଥିଲା। ସେହି ସମୟରେ ଆଉ ଏକ ପ୍ରୟାସ ମଧ୍ୟ କରିଥିଲେ, ଯାହାକି ରହିଥିଲା ପିଲାଟିଏ ଗଛଟିଏ, ପିଲାଟିଏ ଗଛଟିଏ, ଯାହାକି ଯେତେବେଳେ ପିଲାମାନେ ସ୍କୁଲକୁ ଯେତେବେଳେ ଆସିଥିଲେ, ସମସ୍ତେ ପିଲା ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ କୁହାଯାଇଥିଲା।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି, କେବଳ ଯେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବେ ପ୍ରଶାସନିକ ଅଧିକାରୀ ତା ନୁହେଁ, ବରଂ କିଭଳି ଭାବରେ ସମଗ୍ର ଜିଲ୍ଲାକୁ ସ୍ୱଚ୍ଛ ସୁନ୍ଦର କରାଯାଇପାରିବ, ଗ୍ରୀନି କରାଯାଇପାରିବ ବା ଗଛ ଲଗାଯାଇପାରିବ ଅଧିକରୁ ଅଧିକ, ସେ ନେଇ ମଧ୍ୟ ପଦକ୍ଷେପ ଜାରି ରଖିଛନ୍ତି କୁଲାଙ୍ଗେ ବା ଗଞ୍ଜାମର ଜିଲ୍ଲାପାଳ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ନେଇ ସମଗ୍ର ବା ସମସ୍ତ ପ୍ରକାର ମହଲରୁ ତାଙ୍କୁ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।